ପୁଣି ଫେରିଲା ହକି ଫିଭର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି। ନଭେମ୍ବର 24ରୁ ଡିସେମ୍ବର 5 ଯାଏ ଟୁର୍ଣ୍ଣାମେଣ୍ଟ। ଲୋଗୋ ଓ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଡାକ୍ତର ସଙ୍କଟ ଦୂର କରିବାକୁ ସରକାରଙ୍କ ନୂଆ ନିୟମ। ହସ୍ପିଟାଲରେ ଔଷଧ ଦେଇପାରିବେ ଫାର୍ମାସିଷ୍ଟ। 13 ପ୍ରକାର ରୋଗ ପାଇଁ ଲେଖିପାରିବେ ପ୍ରେସ୍କ୍ରିପସନ। ସ୍ୱାଗତ କଲା ଫାର୍ମାସିଷ୍ଟ ସଂଘ। ଡାକ୍ତରଙ୍କ ନାପସନ୍ଦ। ବିଶେଷଜ୍ଞ କହିଲେ, ରୋଗୀ ଦେଖିବା ପାଇଁ ଦରକାର ଅଧିକ ତାଲିମ। ଜଳକା ବନ୍ୟାରେ ଉବୁଟୁବୁ ବାଲେଶ୍ୱର ବସ୍ତା ବ୍ଲକ। ବଢ଼ିଲା ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ଫୁଲୁଥିବାରୁ ଟଳିନି ବିପଦ। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକରେ ବି ବନ୍ୟା ବିପାତ। ବୈତରଣୀ ବଢୁଥିବାରୁ ଭଦ୍ରକରେ ପୁଣି ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗ କହିଲା, ସ୍ଥିତି ଉପରେ ରହିଛି ନଜର। ପିପିଲି ଉପନିର୍ବାଚନ ପାଇଁ ବଳ କଷାକଷି। କଂଗ୍ରେସକୁ ଝଟକା, ବିଜେଡିକୁ ଖୋଲା ସମର୍ଥନ ଦେଲେ ଯୁଧିଷ୍ଠିର ସାମନ୍ତରାୟଙ୍କ ପ୍ରିୟବ୍ରତ। ବିରୋଧୀ କହିଲେ, ନିଜ ଉପରେ ବିଜେଡିର ନାହିଁ ବିଶ୍ୱାସ। ଶାସକ ଦଳର ଜବାବ, ବିଜେଡି ନୀଳ ସମୁଦ୍ର। ସେପଟେ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ। ବଦନାମ ହେଲା ବର୍ଦ୍ଦି। ଗିରଫ ପରେ କୋର୍ଟ ଚାଲାଣ ହେଲେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। 2,80,000 ଟଙ୍କା ସହିତ ଧରାପଡ଼ିଥିଲେ, ଦେଇପାରିନଥିଲେ ସଠିକ୍ ତଥ୍ୟ। ଚଢ଼ାଉ ବେଳେ ସାମ୍ନାକୁ ଆସିଲା 9ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ପତ୍ନୀଙ୍କ ନାଁରେ ପାଖାପାଖି 25 ଲକ୍ଷ ଟଙ୍କାର ପ୍ଲଟ୍। ବ୍ରଜରାଜନଗର ଟ୍ରିପୁଲ ମର୍ଡର ଘଟଣାରେ ନୂଆ ଟ୍ୱିଷ୍ଟ। ଘର ନିକଟ କୂଅରୁ ମିଳିଲା ହତ୍ୟାକାରୀ ସନ୍ଦେହ କରାଯାଉଥିବା ସ୍ୱାମୀର ମୃତଦେହ। ଗତକାଲି ଘର ଭିତରୁ ମିଳିଥିଲା ସ୍ତ୍ରୀ ଓ ଦୁଇ ଝିଅଙ୍କ ଶବ। ଦିଅରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏବଂ ଓଡ଼ିଆ ଖାଦ୍ୟ ବଢ଼ିଆ। ଖାଦ୍ୟ ସୁରକ୍ଷା ଇଣ୍ଡେକ୍ସରେ ଦେଶରେ ଓଡ଼ିଶାର ସ୍ଥାନ ଚତୁର୍ଥ। ପୂର୍ବ ବର୍ଷ ତୁଳନାରେ ଭଲ ପ୍ରଦର୍ଶନ। ଆଗକୁ ରାସ୍ତାକଡ଼ ଖାଦ୍ୟର ମାନ ହେବ ଯାଞ୍ଚ। ବିଜେପି କହିଲା, ଗୁଣବତ୍ତାରେ ପ୍ରଥମ ପାଇଁ କାହିଁକି ହେଉନି ଉଦ୍ୟମ? ବିଜେଡିର ପ୍ରତିକ୍ରିୟା, ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର।